ବର୍ତ୍ତମାନ ରହିଛି ବ୍ରହ୍ମପୁରର ବଡ଼ ବଜାରରେ, ଯାହାକି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବଜାର ଏବଂ ଏହା ହେଉଛି ହୋଲସେଲ୍ ମାର୍କେଟ। ଏଠୁ ବିଭିନ୍ନ ପରିବା, ଆଳୁ ବାହାର ଅନ୍ୟ ଅନ୍ୟ ସମସ୍ତ ବଜାରକୁ ଯାଏ। ତେବେ ବର୍ତ୍ତମାନ ଯାହା ସିଏ ସୂଚନା ଦେଉଥିଲେ ଯେମିତି ଦେବାଶିଷ, ଠିକ୍ ସେଇଭଳି ଆଳୁ ଦର ଗତକାଲି 30 ଟଙ୍କା ଥିଲା, ଯଦିଓ ଆଜି କିଛି ମାତ୍ରାରେ ଟଙ୍କେ 2 ଟଙ୍କା କମ୍ ରହିଛି, ତଥାପି ଆଳୁ ଦର ଗ୍ରାହକଙ୍କୁ ବାଧିଛି। କାରଣ କିଛି ସବୁ ଦିନ ପୂର୍ବରୁ ଯେମିତି ପିଆଜ ଦର ବାଧୁଥିଲା, ପିଆଜ ଯଦିଓ ନ ହେଲେ ଚଳିଯିବ, କିନ୍ତୁ ଆଳୁ ଏମିତି ଗୋଟେ ପରିବା, ପରିବା ବ୍ୟାଗରେ ଯଦି ଆଳୁ ନାହିଁ ତାହେଲେ ପରିବା ବ୍ୟାଗ୍ ଅଧୁରା ରହିଯିବ। ଆମେ ନିଶ୍ଚିତ ଭାବେ କହିବା ଆଳୁ ଦର ବର୍ତ୍ତମାନ, ଭାଇ, ଆଳୁ ଦର ଆଜି କେତେ ଅଛି?
ଆଜି 28 ଟଙ୍କା ଅଛି।
ଗତକାଲି କେତେ ଥିଲା?
30 ଟଙ୍କା।
ଆଚ୍ଛା, ବର୍ତ୍ତମାନ ସମୟରେ ଆଳୁ ଦର କେତେ ରହିବା କଥା?
24 ଭିତରେ, 22 24 ଭିତରେ।
ତାହେଲେ ଯୋଉ ବଢ଼ିଛି, ଆହୁରି କମିବ ନା?
କମିବ, ଗାଡ଼ି ଆସିଲେ କମିବ, ମାଲ ଆସିଲେ କମିବ।
କୋଉଠୁ ମାଲ ଆସୁଛି?
ୱେଷ୍ଟ ବେଙ୍ଗଲରୁ ଆସୁଛି।
ସବୁବେଳେ କ'ଣ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରିବ?
ହଁ, ନିର୍ଭର କରିବାକୁ ପଡ଼ିବ ବ୍ରହ୍ମପୁର।
ତ ବର୍ତ୍ତମାନ ଗାଡ଼ି ଆସିଲାଣି?
ନାଇଁ, ଗାଡ଼ି ଆସିନି। ନୂଆ ଆଳୁ ଲୋକାଲରେ ପଡ଼ିଲେ କମିବ। ନୂଆ ଆଳୁ ଯଦି ଲୋକାଲରେ ପଡ଼ିଯିବ, ସବୁ କମିଯିବ ଆଜ୍ଞା।
ନୂଆ ଆଳୁ ପଡ଼ିନି କି?
ଆହୁରି ପଡ଼ିନି। ଏ ଟାଇମ୍ରେ ପଡ଼ିବା କଥା, ବର୍ଷା ଯୋଗୁଁ ଏ ଟାଇମ୍ରେ ପଡ଼ିନି ଆଉ।
ତ ଏବେ ଯୋଉ ଦରଟା ବଢ଼ିଛି କ'ଣ ପାଇଁ?
ସାଡ଼ରୁ ଗାଡ଼ି ମାଲ ଆସୁନି, ସେଥିପାଇଁ।
ଦେଖନ୍ତୁ, ଯାହା ସେ କହୁଥିଲେ ଯେ ଯେଉଁ ଯେତିକି ପରିମାଣରେ ମାଲ ଆସିବା କଥା ସେତିକି ପରିମାଣରେ ମାଲ ଆସିନାହିଁ, ଯାହାଫଳରେ ଦର ବଢ଼ୁଛି। କିଛି ଗ୍ରାହକ ମଧ୍ୟ ଅଛନ୍ତି। ଆପଣ କୁଆଡ଼େ ଆଳୁ ନେବା ପାଇଁ ଆସିଥିଲେ?
ଆଜ୍ଞା।
ଆଳୁ ନେଲେ?
ହଁ ଆଜ୍ଞା।
କେତେ ଟଙ୍କା ଲେଖେ ନେଲେ?
28 ଟଙ୍କା।
ତ ଆଳୁ ଦର କ'ଣ ବାଧୁଛି? 28 ଟଙ୍କା ଗୋଟେ ଆଳୁ ଦର ରହିଛି।
ଆଜ୍ଞା, ନିଶ୍ଚୟ ବାଧୁଛି।
ଆ ପୂର୍ବରୁ ପିଆଜ ଦର ଥିଲା।
ହଁ, ପିଆଜ ବି ଦର ଥିଲା ଆଉ ଆଳୁ ବି ଦର ଅଛି। ଆଳୁ ଯଦି 20 ଟଙ୍କା ଆମେ ଆଗେ କିଣୁଥିଲୁ, ସେଇଭଳି 20 ଟଙ୍କା ଯଦି ଥାନ୍ତା, ଗ୍ରାହକ ମାନେ ମଧ୍ୟ ଖୁସିରେ ଆଳୁ କିଣିଥାନ୍ତେ।
ଦେଖନ୍ତୁ, ଯେମିତିକି ଯଦି ଆମେ କହିବା ତାହେଲେ ସୁପ୍ରିୟା, ଦେଖନ୍ତୁ, ଯେଉଁଭଳି ଭାବେ ଆଳୁ ଦର ଯେତିକି ରହିବା କଥା ବର୍ତ୍ତମାନ ସେତିକି ରହିନାହିଁ, ଯାହାକୁ ନେଇ ନିଶ୍ଚିତ ଭାବେ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଗୋଟେ ଦେଖାଯାଇଛି। କାରଣ ପୂର୍ବରୁ ପିଆଜ କିଣିଲା ବେଳେ ଯେଭଳି ଭାବେ କଷ୍ଟ ଲାଗୁଥିଲା, ବର୍ତ୍ତମାନ ଆଳୁକୁ ମଧ୍ୟ ସେମାନେ ସେଭଳି ଭାବେ କଷ୍ଟ ଲାଗୁଛି କିଣିଲା ବେଳେ।